ଘାଟି ରାସ୍ତା ସମ୍ପ୍ରସାରଣ ଦାବିରେ ଭଞ୍ଜସେନାର ହରତାଳ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିଠାରେ ରହିଥିବା ଦ୍ୱାରଶୁଣୀ ଘାଟି ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଛି। ଏହି ଘାଟିରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ବହୁ ମୂଲ୍ୟବାନ ଜୀବନ ମଧ୍ୟ ଯାଉଛି। ହେଲେ କାହାରି ଏହା ପ୍ରତି ଦୃଷ୍ଟି ପଡ଼ୁନି। ଦୀର୍ଘ ବର୍ଷ ଧରି ଏହି ରାସ୍ତାର ପ୍ରଶସ୍ତିକରଣ ଦାବି ହୋଇଆସୁଛି। ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ସଂଗଠନ ଏଥିରେ ସାମିଲ ମଧ୍ୟ ହୋଇଥାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ପରସ୍ପରକୁ ଦୋଷ ଲଦାଲଦିରେ ସମୟ ଗଡ଼ୁଛି, କିନ୍ତୁ ପ୍ରଶସ୍ତିକରଣ ହୋଇପାରୁନି। ବାରମ୍ବାର ଏ ବିଷୟରେ ଜଣାଇଥିଲେ ମଧ୍ୟ ରାଜ୍ୟ ସରକାର ଏହା ଶୁଣୁଛନ୍ତି ନା କେନ୍ଦ୍ର ସରକାର ଶୁଣୁଛନ୍ତି, ଖାଲି ମୂଲ୍ୟବାନ ଜୀବନ ଯାଉଛି। କିଛିଦିନ ପୂର୍ବରୁ ଏହି ଘାଟିରେ ଦୁର୍ଘଟଣାରେ 4 ଜଣ ପ୍ରାଣ ହରାଇଥିଲେ। ଏଣୁ ବିପଦ ସଂକୁଳ ଅବସ୍ଥାରେ ଥିବା ଦ୍ୱାରଶୁଣୀ ଘାଟିରେ ରାସ୍ତା ତୁରନ୍ତ ମରାମତି ସହିତ ସମ୍ପ୍ରସାରଣ କରିବା ଦାବି ନେଇ ବାଙ୍ଗିରିପୋଷି ଅନ୍ତର୍ଗତ NH 49 ରାଜରାସ୍ତାକୁ ଭଞ୍ଜସେନା ପକ୍ଷରୁ ହରତାଳ କରିବା ସହିତ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, Black Cat News Odia.